ଓଡ଼ିଆ ଡିପାର୍ଟମେଣ୍ଟରେ କେବଳ 7 ଥର ଷ୍ଟ୍ରାଇକ୍ ହେଇସାରିଲାଣି। ତ ଗୋଟେ ରିକ୍ରୁଟମେଣ୍ଟରେ ଯଦି 30 ଥର ଷ୍ଟ୍ରାଇକ୍ ହେଇସାରିଲାଣି, ତା ଭିତରୁ ଗୋଟେ ଡିପାର୍ଟମେଣ୍ଟରେ 7 ଥର ଷ୍ଟ୍ରାଇକ୍ ହେଇସାରିଲାଣି, ତାହେଲେ ଏଥିରୁ ଜଣାପଡ଼ୁଛି ଓଏସ୍ଏସ୍ର ପାରିଆପଣିଆ କେତେ। ଯେଉଁମାନେ ଶିକ୍ଷିତ ବେକାରୀ ଅଛନ୍ତି, ସେମାନେ ପଇସା କେଉଁଠି ଆଣିବେ ଆଡ଼ଭୋକେଟକୁ ଦେବା ପାଇଁ? ସେଇଟା ପ୍ରଥମେ ସରକାର ବୁଝିବା ଦରକାର, ଓଏସ୍ଏସ୍ସି ବୁଝିବା ଦରକାର। ତଥାପି ଆମେ କଷ୍ଟମଷ୍ଟେ ସେଇଟା ଆରେଞ୍ଜ କରିକି ଆମେ କୋର୍ଟରେ କେସ୍ ଲଢ଼ୁଛୁ। ପୂର୍ବଥର ଆସିଥିଲୁ ଓଏସ୍ଏସ୍ସି, ପୂର୍ବଥର କ'ଣ କହିଥିଲେ? ଜଗନ୍ନାଥଙ୍କ ରାଣ ଖାଇ କହୁଛୁ, ଆମକୁ କହିଲେ ଜଗନ୍ନାଥଙ୍କ ରାଣ ଖାଇ କହୁଛୁ, 25 ତାରିଖ ପୂର୍ବରୁ ତମର ଆର୍ଟ୍ସ ଓଡ଼ିଆର ସବୁ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ। ରହିଯାଉଛନ୍ତି ଏମାନେ, ଗୋଟେ ଆନ୍ସର ଦେବା ପାଇଁ ବାହାରକୁ ଆସୁନାହାନ୍ତି। ଭିତରକୁ ଡେଲିଗେସନ ଟିମ୍ ଯିବେ, ଫୋନଟା ବାହାରେ ରଖିକି ଆସ। ଆମେ କ'ଣ ଚୋର, ଖଣ୍ଟ, ଡକାୟତ? ତମେ ପ୍ରୋବ୍ଲେମ କରିବ, ଆମେ ତମ ଦୁଆରକୁ ଆସିବୁ, ହେଲେ ତମେ ମିଛ କମିଟମେଣ୍ଟ ଦେବ, ପୁଣି ଜଗନ୍ନାଥଙ୍କ ରାଣ ଦେଇଯିବ, ତାହେଲେ ତମ ମୁହଁକୁ ଲଜ୍ଜା ନାହିଁ ବୋଲି ଭଗବାନ ଠାକୁର ପ୍ରଭୁ ଜଗନ୍ନାଥଙ୍କ ରାଣ ପକେଇକି ଏମିତି ମିଛ କହିପାରୁଛ।
କି ଆପଣଙ୍କର ଫାଇନାଲ ଆନ୍ସର କି ଆସିଲା ପରେ ଡିଭି ଲିଷ୍ଟ ସାଙ୍ଗେ ସାଙ୍ଗେ ଆସିବ ବୋଲି, ସେଇଟା ସେ ପ୍ରତିଶ୍ରୁତି ପାଳନ କଲେ ନାହିଁ। ସେଇଥିପାଇଁ ଆମେ ପୁଣି ଆସିଛୁ। ଯଦି ପ୍ରତିଶ୍ରୁତି ଦେଉଛନ୍ତି ତ ପାଳନ କରିବା ବି ଶିଖନ୍ତୁ। ଆମେ ଚାହୁଁଛୁ ଡିଭି ଲିଷ୍ଟ ଆଜି ହିଁ ବାହାରୁ।
ଏବଂ ସାର୍, OSSC ଜାଣି ଜାଣି ସେମାନେ PCM ଆଉ CBZକୁ ଅଲରେଡ଼ି ସାର୍ ତାଙ୍କର ପୋଷ୍ଟିଂ ହେଇସାରିଛି, ଏକା ସାଙ୍ଗରେ ନୋଟିଫିକେସନ୍ ବାହାରିଛି ସାର୍, କିନ୍ତୁ ଆମର ଦେଖା ନାହିଁ ସାର୍ ଜଏନିଂ ପାଇଁ।
ଅଲରେଡ଼ି ଆମେ ଅନ୍ଧାରେ ବଞ୍ଚୁଛୁ ଆଜ୍ଞା। ଡେଲି ଡେଲି କାନ୍ଦି କାନ୍ଦି ବଞ୍ଚୁଛୁ ଆଜ୍ଞା। ଡେଲି ଡେଲି କାନ୍ଦି କାନ୍ଦି ବଞ୍ଚୁଛୁ ଆଜ୍ଞା। ଦେଖନ୍ତୁ, ଖାଲି ଆମ କଥା କହୁନି, LTR କଥା କହୁନି, ୟା ପୂର୍ବ ଥର ଫରେଷ୍ଟ ଗାର୍ଡ଼ ଦେଖନ୍ତୁ, ଆମର RI ଦେଖନ୍ତୁ, ସବୁ ଏକ୍ଜାମ୍ ସାର୍ ଘୋଟାଲା। ସବୁ ଏକ୍ଜାମ୍ରେ କିଏ ପୋଷ୍ଟିଂ ପାଇଛି? କ'ଣ ଖାଲି ବିଜେପି ସରକାର, ଖାଲି କଥା କୁହା ସରକାର, ଖାଲି ପୋଷ୍ଟିଂ କାଢ଼ିବୁ କାଢ଼ିବୁ କହିକି ଛୁଆଙ୍କୁ ଲୋଭ ଦେଖାଉଛନ୍ତି। ଛୋଟ ଛୁଆ ଚକୋଲେଟ୍ ଲଲିପପ୍ ଦେଖେଇ ଦିଅନ୍ତି, ସେମିତି ଲଲିପପ୍ ଲୋଭ ଦେଖେଇ ଦେଉଛନ୍ତି। ତାପରେ ମାନେ କଥା କୁହା ସରକାର, ଆଉ ପୋଷ୍ଟିଂ ବାହାର କରିବାର ନାହିଁ।
OSSC ଅଫିସ ସାମ୍ନାରେ ଇଏ ଗଣବିକ୍ଷୋଭ। ଯେଉଁ LTR ଆସ୍ପିରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଦାବି ଜଣାଇବା ପାଇଁ ଆସିଛନ୍ତି ଏବଂ ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ କିଭଳି ଭାବରେ ପ୍ରତାରିତ କରାଯାଉଛି ସେ ସମ୍ପର୍କରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସିଧା ଚେୟାରମ୍ୟାନ୍ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବାକୁ ସେ ଏଇଠି ନାରାବାଜି ମଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଆସ୍ପିରେଣ୍ଟସ୍ ରହିଛନ୍ତି, ପୂର୍ବଥର ମଧ୍ୟ ଆସିଥିଲେ, ନିଆଁ ଜାଳି ହେବା ପର୍ଯ୍ୟନ୍ତ ଆପଣ ମଧ୍ୟ କହୁଥିଲେ, ତଥାପି ସରକାର ଶୁଣିଲେନି କି OSC ଶୁଣିଲାନି ଆପଣଙ୍କ କଥା।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ଏଇ ଆଜିକା ଷ୍ଟ୍ରାଇକ୍କୁ ମିଶେଇକି ପାଖାପାଖି 30ରୁ ଅଧିକ ଥର ଏଠିକି ଆସିଲୁଣି। ଯଦି ଆର୍ଟ୍ସ ଓଡ଼ିଆ ମାନେ LTR recruitment କଥା କହୁଛି, LTR ରିକ୍ରୁଟମେଣ୍ଟରେ 9ଟା ଡିପାର୍ଟମେଣ୍ଟ ଅଛି। 9ଟା ଡିପାର୍ଟମେଣ୍ଟ ଭିତରୁ 2ଟା ଅଲଗା ଡିପାର୍ଟମେଣ୍ଟ ହେଉଛି, ଗୋଟେ ଆର୍ଟ୍ସ ଡିପାର୍ଟମେଣ୍ଟ ଆଉ ହେଉଛି ଓଡ଼ିଆ ଗୋଟେ ଡିପାର୍ଟମେଣ୍ଟ। ଏଇ ଆର୍ଟ୍ସ ଓଡ଼ିଆ ଡିପାର୍ଟମେଣ୍ଟରେ କେବଳ 7 ଥର ଷ୍ଟ୍ରାଇକ୍ ହେଇସାରିଲାଣି। ତ ଗୋଟେ ରିକ୍ରୁଟମେଣ୍ଟରେ ଯଦି 30 ଥର ଷ୍ଟ୍ରାଇକ୍ ହେଇସାରିଲାଣି, ତା ଭିତରୁ ଗୋଟେ ଡିପାର୍ଟମେଣ୍ଟରେ 7 ଥର ଷ୍ଟ୍ରାଇକ୍ ହେଇସାରିଲାଣି, ତାହେଲେ ଏଥିରୁ ଜଣାପଡ଼ୁଛି ଓଏସ୍ଏସ୍ର ପାରିଆପଣିଆ କେତେ। ସେ କେବଳ କୌଣସି ଗୋଟେ ଭାକାନ୍ସି ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ବାହାରୁଛି, ହାତେଇ ନେଉଛି ଯେ ଆମେ ଏଟାକୁ ପ୍ରପରଲି କଣ୍ଡକ୍ଟ କରେଇଦେବୁ। 2023ରୁ ରିକ୍ରୁଟମେଣ୍ଟ ବାହାରିଲାଣି, ଏପର୍ଯ୍ୟନ୍ତ LTR recruitment complete ହେଇପାରିଲା ନାହିଁ। ହଁ, କୌଣସି ନା କୌଣସି ପ୍ରୋବ୍ଲେମ୍ ରହିଲା, ଆମେ ସମସ୍ତେ ମିଶି ତାକୁ ଫେସ୍ କଲୁ। OSSC ତାର ଘରେ ଶୋଇଲା। ପିଲାମାନେ ତାଙ୍କର 100 ଟଙ୍କା 200 ଟଙ୍କା କଲେକ୍ସନ୍ କରିକି, ଯାହା ପାଖରେ ପଇସା ନାହିଁ, ସେମାନେ କୋର୍ଟରେ ଯାଇକି ଇଣ୍ଟରଭିନ୍ ଫାଇଲ୍ କରିବେ। ସେମାନେ କୋର୍ଟରେ କେସ୍ ଲଢ଼ିଲେ, ଏକ୍ଜାମିନେସନରେ ଯେଉଁ ଷ୍ଟେ ଲାଗିଥିଲା ସେଟାକୁ ହଟେଇକି ଏକ୍ଜାମିନେସନ୍ ଦେଲେ।
ମାନେ ପାଠ ପଢିବେ ଚାକିରି ପାଇଁ, ଚାକିରି କରିବାକୁ ପଡେ, କେସ୍ ବି ଲଢିବାକୁ ପଡେ।
କେସ୍ ବି ଲଢ଼ିବାକୁ ପଡ଼ିବ। ଏମାନେ ଘରେ ଚୁପ୍ ହେଇକି ଶୋଇଥିଲେ। ସେମାନେ ଆମକୁ କହୁଥିଲେ, ଆମେ ଯେତେବେଳେ ପୂର୍ବରୁ ଡେଲିଗେସନ୍ ଯାଇଛୁ, ଆମକୁ କହିବେ ତମେ ଇଣ୍ଟରଭିନ୍ ଫାଇଲ୍ କର, ଆମେ ତମ ପଟେ ଅଛୁ। ଆରେ ପ୍ରୋବ୍ଲେମ୍ ତ ତମେ କ୍ରିଏଟ୍ କରିଛ, ତ ତମେ ସମ୍ଭାଳିବା ଦରକାର। କିନ୍ତୁ ୟାଙ୍କର government advocate each and every ଯେତେବେଳେ ହିୟରିଂ ହୁଏ, ସବୁ କେସ୍ର ହିୟରିଂରେ ସବୁବେଳେ ଚୁପ୍, ଯେମିତି ମୁଁ ଗୋଟେ ଚେନ୍ ଲଗେଇ ଦେଇକି ପାଟିରେ ଛିଡ଼ା ହେଇ ପଡ଼ନ୍ତି ପୁରା ସେମିତି। ଏବେ ମୋତେ କୁହନ୍ତୁ, ଗୋଟେ ଯେତେବେଳେ ହିୟରିଂ, ଗୋଟେ କେସ୍ର ହିୟରିଂ ପରେ ହିୟରିଂ ଚାଲେ, ଆଡ଼ଭୋକେଟ୍ ତ ପଇସା ନେବେ, ତ ମାଗଣା ଆମ ମାମୁଁ ପୁଅ ଭାଇ ନୁହଁ। ସେ ପଇସାଟା ପିଲାମାନେ, ଏଇ ଯେଉଁମାନେ ଶିକ୍ଷିତ ବେକାରୀ ଅଛନ୍ତି, ସେମାନେ ପଇସା କେଉଁଠି ଆଣିବେ ଆଡ଼ଭୋକେଟକୁ ଦେବା ପାଇଁ? ସେଇଟା ପ୍ରଥମେ ସରକାର ବୁଝିବା ଦରକାର, OSSC ବୁଝିବା ଦରକାର। ତଥାପି ଆମେ କଷ୍ଟମଷ୍ଟେ ସେଇଟା ଆରେଞ୍ଜ କରିକି ଆମେ କୋର୍ଟରେ କେସ୍ ଲଢ଼ୁଛୁ। ଆମେ ଯେତେ ଥର ପୂର୍ବଥର ଆସିଥିଲୁ OSSC, ପୂର୍ବଥର କ'ଣ କହିଥିଲେ? ଜଗନ୍ନାଥଙ୍କ ରାଣ ଖାଇ କହୁଛୁ, ଆମକୁ କହିଲେ ଜଗନ୍ନାଥଙ୍କ ରାଣ ଖାଇ କହୁଛୁ, 25 ତାରିଖ ପୂର୍ବରୁ ତମର ଆର୍ଟ୍ସ ଓଡ଼ିଆର ସବୁ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ। ଜଗନ୍ନାଥଙ୍କ ରାଣ ମଧ୍ୟ ତାଙ୍କ ପାଇଁ ଗୋଟେ ଶସ୍ତା ଥିଲା, ସେଥିପାଇଁ ପକେଇ ଦେଇକି।
ଚେୟାରମ୍ୟାନ ଏଇ ପ୍ରତିଜ୍ଞା ଚେୟାରମ୍ୟାନ
ହଁ, ସିଏ ନିଜେ କହିଲେ, ଜଗନ୍ନାଥ ରାଣକେ କହୁଛୁ, ତମର ଏଇ ଡିସେମ୍ବର ଛୁଟି ପୂର୍ବରୁ, ମାନେ ଅର୍ଥାତ୍ 25 ତାରିଖ ପୂର୍ବରୁ ତମର ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ। ଆମେ ତଥାପି ବିଶ୍ୱାସ କଲୁ। ଆଗରୁ ତ କୋଉ ପର୍ଯ୍ୟନ୍ତ କଥା ରଖିନି।
ଆଜି ତ 29 ତାରିଖ।
ସେଇ କଥା କହୁଛି। ଆଗରୁ 25 ତାରିଖ ଆମେ କେବେ ସେ ତାର କଥା ରଖିଛି, ବଟ୍ ତଥାପି ଭରସା ବିଶ୍ୱାସ ରଖିକି ଆସିଲୁ, ଅପେକ୍ଷା କଲୁ। 25 ଗଲା, 26 ଗଲା, 27 ଗଲା, 28 ଗଲା, ଆଜି 29। ନା ସେ ରିଭାଇଜ ଫାଇନାଲ ଆନ୍ସର କି ବାହାର କରୁଛି, ନା ସେ DV list ବାହାର କରୁଛି। ତ ଏଥିରେ ପିଲାମାନେ, ଗଭର୍ଣ୍ଣମେଣ୍ଟର ତ ଏପର୍ଯ୍ୟନ୍ତ କୌଣସି ଅଲଗା ରିକ୍ରୁଟମେଣ୍ଟ ବାହାରିନି, ତ ପିଲାମାନେ ଗୋଟେ ଜାଣିଲେ ତ ମୋର ହେଇଛି କି ନାହିଁ, ସେ ଅଲଗା କେଉଁ ପ୍ଲାନ୍ କରିବ। ଗୋଟେ ପିଲାଟା ଏମିତି ଆମେ କହିପାରିବାନି ଯେ କେଉଁ ପିଲାଟା ଚାକିରି ପାଇବ, କେଉଁ ପିଲାଟା ଚାକିରି ପାଇବ। ଏଟା ଲିଷ୍ଟ ବାହାରିଲେ ଜଣାପଡ଼ିବ।
ଗୋଟେ ଗରିବ ପିଲାଟେ ଚାକିରି ପାଇବନି, ସିଲେକ୍ସନ ହବନି, ସେ ଗୋଟେ ପ୍ରାଇଭେଟରେ କାମ କରିକି ଅଲଗା କାମ କରିକି ତା ପରିବାର ଚଳେଇବ, ସେ ଟେନସନରେ ତ ଆଟଲିଷ୍ଟ ରହିବନି ନା। କ୍ଲିୟରାନ୍ସ ନାହିଁ, ମାନେ ପ୍ରଚଣ୍ଡ ଗାଲୁଆ। LTR ମ୍ୟାଟରରେ କହିବାକୁ ଗଲେ ପାଖାପାଖି ଟୋଟାଲି ସବୁ ଡିପାର୍ଟମେଣ୍ଟ ମିଶିକି ଆମେ କାଲକୁଲେସନ କରୁଥିଲୁ 12.5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି ପିଲାମାନେ କଲେକ୍ସନ କରିକି। ସେ 12.5 ଲକ୍ଷ ଟଙ୍କାର ମୂଲ୍ୟ ମାନେ ବୁଝୁଛନ୍ତି? ଅଫିସରେ ବସିକି ଖାଲି କହୁଛନ୍ତି କ'ଣ ନା ଆମେ, ସେମାନେ ବାହାରକୁ ଆସିବେନି, ପ୍ରୋବ୍ଲେମ ସିଏ କ୍ରିଏଟ୍ କରିବେ। ଏମାନେ ପଚାରନ୍ତୁ କୋଉ କୋଉ ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯଦି ପିଲା ଆସୁଛି, ଟ୍ରେନରେ ଆସୁ କି ବସ୍ରେ ଆସୁ, ଯିବା ଆସିବା, ରହିବା, ଖାଇବା, ଥରେ ଯିବା ଆସିବା କଲେ କେତେ ଖର୍ଚ୍ଚ ହୁଏ ସେମାନେ ଜାଣିଛନ୍ତି। ତା ସହ ତାଙ୍କ ଫ୍ୟାମିଲିର ଟେନସନ୍, ୟାଙ୍କ ଫ୍ୟୁଚର ଟେନସନ୍ ସବୁ ସାଙ୍ଗରେ ନେଇକି ବି ସାହସ ବାନ୍ଧିକି ଆସିଛନ୍ତି। ଏମାନେ ଭିତରେ ରହିଯାଉଛନ୍ତି, ଏମାନେ ଗୋଟେ ଆନ୍ସର ଦେବା ପାଇଁ ବାହାରକୁ ଆସୁନାହାନ୍ତି। ଭିତରକୁ ଡେଲିଗେସନ ଟିମ୍ ଯିବେ, ଫୋନଟା ବାହାରେ ରଖିକି ଆସ। ଆମେ କ'ଣ ଚୋର, ଖଣ୍ଟ, ଡକାୟତ? ତମେ ପ୍ରୋବ୍ଲେମ କରିବ, ଆମେ ତମ ଦୁଆରକୁ ଆସିବୁ, ହେଲେ ତମେ ମିଛ କମିଟମେଣ୍ଟ ଦେବ, ପୁଣି ଜଗନ୍ନାଥଙ୍କ ରାଣ ଦେଇକି ତାହେଲେ ତମ ମୁହଁକୁ ଲଜ୍ଜା ନାହିଁ ବୋଲି ଭଗବାନ ଠାକୁର ପ୍ରଭୁ ଜଗନ୍ନାଥଙ୍କ ରାଣ ପକେଇକି ଏମିତି ମିଛ କହିପାରୁଛ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ଆମେ ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଇଏ ଯୋଉ ରହିଛି ସେମାନଙ୍କର ଦାବି ଯେ ମ୍ୟାଡାମ, ବାହାରକୁ ବାହାରିବା ପାଇଁ ଆପଣ ନାରାବାଜି ଦଉଛନ୍ତି, କିନ୍ତୁ ଅଧିକାରୀ ଭିତରେ ଅଛନ୍ତି, କଣ କହିବେ? ଡର ଲାଗୁଛି ଆପଣଙ୍କୁ ସାମ୍ନା କରିବା?
ଆମେ କାହିଁକି ଡରିବୁ? ଆମେ
ଡରୁଛନ୍ତି କି ଆପଣଙ୍କୁ ସାମ୍ନା କରିବେ?
ସିଏ ହେଇଥାଇପାରେ ଡରୁଥିବେ, କାହିଁକିନା ଆମେ ତ ଏଇଠି ବାରମ୍ବାର ଆସି ଆସି ଅଭ୍ୟସ୍ତ ହେଇଗଲୁଣି। ସେମାନଙ୍କର ଡେରି କରିବା କଥା, ସବୁବେଳେ ଡେରି କରି କରି ବାହାର କରୁଛନ୍ତି। ଆନ୍ସର କି ଡେରି ହେଲା, ରିଭାଇଜ ଆନ୍ସର କି ଏପର୍ଯ୍ୟନ୍ତ ବାହାରିନି, ବହୁତ ସମୟ ଦେଇ ସାରିଲେଣି। ଆଉ DV list ବାହାର କରିବାକୁ ବି ବହୁତ ଟାଇମ୍। ସେ ନିଜେ କହିଥିଲେ କି ଆପଣଙ୍କର ଫାଇନାଲ ଆନ୍ସର କି ଆସିଲା ପରେ DV list ସାଙ୍ଗେ ସାଙ୍ଗେ ଆସିବ ବୋଲି। ସେଇଟା ସେ ପ୍ରତିଶ୍ରୁତି ପାଳନ କଲେ ନାହିଁ, ସେଇଥିପାଇଁ ଆମେ ପୁଣି ଆସିଛୁ।
25 ତାରିଖରେ କହିଥିଲେ ପୂର୍ବରୁ ବୋଧେ।
ପୂର୍ବରୁ ସେ କହିଥିଲେ କରିବେ ବୋଲି, ଫାଇନାଲ ଆନ୍ସର କି ଆସିଲା, ତାପରେ DV list ଆସିବ ବୋଲି 10 ଦିନ ପାଖାପାଖି ଡେରି ହେଲାଣି, ତ ଆମେ ପୁଣି ଆସିଲୁ ସେଇଥିପାଇଁ।
କାହିଁକି ଆପଣଙ୍କ ଭବିଷ୍ୟତ ସହ ଖେଳୁଛନ୍ତି?
କାହିଁକି ଇଏ ସରକାର ଆଉ ଆପଣଙ୍କର ଯେତିକି ସବୁ ଏକ୍ଜାମ କଣ୍ଡକ୍ଟିଂ ବଡି ଅଛି, ସେମାନେ ଠିକ ରୂପେ ଏକ୍ଜାମ କରୁନାହାନ୍ତି ବୋଲି ଆଜି ଏ ପିଲା ରାଜରାସ୍ତାରେ ଦେଖୁଛନ୍ତି। ଆଉ କିଛି କହିବାର ନାହିଁ, କାହିଁକିନା ପିଲାଙ୍କୁ ଆପଣ ନିଜେ ଦେଖନ୍ତୁ।
ସରକାରଙ୍କୁ ଏ ବିଷୟରେ ଜଣେଇଥିଲେ?
ସରକାର ବି ସବୁ ଜାଣିଛନ୍ତି। ଆମେ ସବୁ କ୍ଷେତ୍ରରେ ଟ୍ୱିଟର କ୍ୟାମ୍ପେନିଂ ହଉ, ସବୁ ପ୍ରକାରରେ ଆମେ ଜଣେଇଛୁ। ସେମାନେ କିଛି ପଦକ୍ଷେପ ନେଉନାହାନ୍ତି କି ଏମାନେ ଆଗଉନାହାନ୍ତି। ଯେତେ ଥର ଆମେ ଆସିବୁ ସେତେ ଥର ସେମାନେ ଷ୍ଟେପ୍ ଆଗକୁ ନେବେ, ତ ଆମେ ଆସିବାକୁ ବାଧ୍ୟ ହେଉଛୁ ବାରମ୍ବାର OSSCକୁ।
ପାଠ ପଢି ଏମିତି ରାଜରାସ୍ତାରେ ଆସି ବସିବା ଦୁର୍ଭାଗ୍ୟଜନକ ବୋଲି ଅନୁଭବ
ପାଇଁ ଦୁର୍ଭାଗ୍ୟ, ତାଙ୍କ ପାଇଁ ଲଜ୍ଜା କହିବାକୁ ଗଲେ। ତାଙ୍କ ରାଜ୍ୟର ଭବିଷ୍ୟତ ଏଠି ରାଜରାସ୍ତାରେ ଆସିକି ପାଟି କରୁଛନ୍ତି। ପାଠ ପଢେଇବା ଜାଗାରେ ଏଠି ଆସି ତାଙ୍କୁ ଯଦି ପ୍ରତିଶ୍ରୁତି ଦଉଛନ୍ତି ତ ପାଳନ କରିବା ବି ଶିଖନ୍ତୁ। ଆମେ ଚାହୁଁଛୁ DV list ଆଜି ହିଁ ବାହାରୁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦଉଥିଲେ। ଭାଇ, ଚେୟାରମ୍ୟାନ ଆସିବେ, ଆପଣଙ୍କୁ ଦେଖା କରିବେ ଏବଂ ଆପଣ ଯୋଉ ଦାବି
ଏ ନିର୍ଲଜ ଚେୟାରମ୍ୟାନ ଜଗନ୍ନାଥଙ୍କ ରାଣ ଖାଇକି ବି 25 ତାରିଖ ସୁଦ୍ଧା DV list କାଢ଼ିଲେ ନାହିଁ। ଯେପର୍ଯ୍ୟନ୍ତ DV list ବାହାରିନି ଏଇଠି ଲଢ଼େଇ ହେବ, ଏଇଠି ଶୋଇବୁ। DV list ବାହାରିବ, ଆମେ ଏଇଠୁ ଉଠିବୁ।
ପୂର୍ବଥର ମଧ୍ୟ ସେ ସମାନ କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ 25 ତାରିଖ ସୁଦ୍ଧା ବାହାରିବ, କିନ୍ତୁ ଆଜି
25 ତାରିଖ ସୁଦ୍ଧା ତମର ପ୍ରୋସେସ କମ୍ପ୍ଲିଟ୍ ହେବ, DV list ଆସିଯିବ, ବ୍ୟସ୍ତ ହୁଅ ନାହିଁ, ଆମେ ପ୍ରୋସେସରେ ଅଛୁ। ମିଛ ପ୍ରତିଶ୍ରୁତି କହୁଛନ୍ତି, ଆମକୁ ଲଲିପପ୍ ଦେଉଛନ୍ତି। ଏ ସରକାର ନିର୍ଲଜ ସରକାର। ଏ OSSC complete 3 ବର୍ଷରେ କମ୍ପ୍ଲିଟ୍ କରିପାରୁନି। ଯଦି ତମେ ପାରୁନ ତାହେଲେ ତୁମେ ଇସ୍ତଫା ଦିଅ, OSSC chairman ଇସ୍ତଫା ଦିଅ।
ନିଶ୍ଚିତ ଭାବରେ OSSCର ଯେଉଁ ରହିଛନ୍ତି ଚେୟାରମ୍ୟାନ, ତାଙ୍କ ଇସ୍ତଫା ମଧ୍ୟ ସେମାନେ ଦାବି କରିଛନ୍ତି, କାରଣ ଯେତେବେଳେ ସେମାନେ କୌଣସି କ୍ଲିୟରାନ୍ସ ପାଉନାହାନ୍ତି, ସେତେବେଳେ ଇଏ କ୍ଲିୟରାନ୍ସ ନ କରି ଆପଣଙ୍କ ଭବିଷ୍ୟତକୁ ଝୁଲେଇ ରଖୁଛନ୍ତି ସରକାର ଏବଂ OSSC ଉଭୟ। କ'ଣ କହିବେ?
ସରକାର ଏବଂ ସାର୍ OSSC ଜାଣି ଜାଣି ସେମାନେ PCM ଆଉ CBZକୁ ଅଲରେଡ଼ି ସାର୍ ତାଙ୍କର ପୋଷ୍ଟିଂ ହେଇସାରିଛି, ଏକା ସାଙ୍ଗରେ ନୋଟିଫିକେସନ୍ ବାହାରିଛି ସାର୍, କିନ୍ତୁ ଆମର ଦେଖା ନାହିଁ ସାର୍ ଜଏନିଂ ପାଇଁ।
ଆଜି ଆସିବେ ଚେୟାରମ୍ୟାନ, ଆଲୋଚନା?
ଆଜି ଯେମିତି ହେଲେ ବି ଆମେ ଚାହୁଁଛୁ ଚେୟାରମ୍ୟାନ୍ ଆସନ୍ତୁ, ଆମକୁ ଦେଖା କରନ୍ତୁ ଆଉ ଆମ ସହିତ ଆମର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ଆମର ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଲିଷ୍ଟ ବାହାର କରାଯାଉ ସାର୍।
ନ ଶୁଣିଲେ, ନ କଲେ?
ଶୁଣିଲେ ଆମେ ଏଠୁ ଆଜି ହଟିବାର ନାହିଁ। ଆଜି ରାତି ହେଇଯିବ, କାଲି ସକାଳେ ଯିବ, ରାତି ସାରା ଏଇଠି ରହିବୁ, ଏଇ ରାଜରାସ୍ତାରେ ରହିବୁ, ଚାହେଁ ଯେତେ ଥଣ୍ଡା ହଉ, ଯେତେ କାକର ପଡ଼ୁ ସାର୍, ଆମେ ଏଠୁ ଆଜି ହଟିବାର ନାହିଁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଅନ୍ୟ ଜଣେ ଆସ୍ପିରାଣ୍ଟସଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ବାରମ୍ବାର ଆସିବା ସତ୍ତ୍ୱେ କିନ୍ତୁ ନା OSSC ଶୁଣୁଛି ନା ସରକାର ଶୁଣୁଛନ୍ତି। ଏ ଭବିଷ୍ୟତ ଅନ୍ଧାର ଅନ୍ଧାର ଲାଗିଲାଣି।
ଭବିଷ୍ୟତ ପୁରା ଆଜ୍ଞା ଅନ୍ଧାର ହେଇସାରିଛି। ଆମକୁ OSSC ଅନ୍ଧାର ଭିତରକୁ ଫେଲି ଦେଇଛି ଆଜ୍ଞା। ଆମେ ଆଉ ଆଲୋକରେ ନାହୁଁ।
ଅଲରେଡି ଆମେ ଅନ୍ଧାରେ ବଞ୍ଚୁଛୁ ଆଜ୍ଞା, ଡେଲି ଡେଲି କାନ୍ଦି କାନ୍ଦି ବଞ୍ଚୁଛୁ ଆଜ୍ଞା, ଡେଲି ଡେଲି କାନ୍ଦି କାନ୍ଦି ବଞ୍ଚୁଛୁ ଆମେ। ନା ଆମ ପାଖରେ ପଇସା ଅଛି ନା ପାଠ ପଢିବା ପାଇଁ ସୋର୍ସ ଅଛି। ଆମକୁ କହିଦିଅ, ଡିଭି ଲିଷ୍ଟ ଯଦି ତମେ ବାହାର କରିଦବ ଆମେ ସିଓର ହେଇଯିବୁ କି ଆମର ହବ କି ନାହିଁ। ଆମକୁ ଆଜ୍ଞା ମଝିରେ ରଖିକି ଆମକୁ ମାନେ ହନ୍ତସନ୍ତ କରିସାରିଲେଣି ଆଜ୍ଞା, ଆମକୁ ମେଣ୍ଟାଲି ଟର୍ଚର କରୁଛନ୍ତି ଏମାନେ। ପ୍ରତି ଥର ସାର୍ ୟାଙ୍କୁ ଷ୍ଟ୍ରାଇକ୍ ଦରକାର, ନହେଲେ ଏମାନେ ଶୁଣୁନାହାନ୍ତି। ତାହେଲେ ଶିକ୍ଷା ବ୍ୟବସ୍ଥା କ'ଣ ଆଗ ରହିଛି ଆମର? ଆମର ଶିକ୍ଷା ବ୍ୟବସ୍ଥା କ'ଣ ଆଗ ରହିଛି? ତମେ ଯଦି ସବୁ ପୋଷ୍ଟିଂ କାଢ, ଷ୍ଟ୍ରାଇକ୍ କର, ତମେ ଏକ୍ଜାମ କର, ଷ୍ଟ୍ରାଇକ୍ କର, ମେନ୍ ଏକ୍ଜାମ କଣ୍ଡକ୍ଟ କର, ଷ୍ଟ୍ରାଇକ୍ କର, ସବୁ ଥରର ଷ୍ଟ୍ରାଇକ୍ ଦରକାର। ତମେ ତାହେଲେ କଣ ଶିକ୍ଷା ବ୍ୟବସ୍ଥା କ'ଣ ଆଗ ରହିଛି ଆଜ୍ଞା? ଆପଣ କ'ଣ ଜାଣିପାରୁନାହାନ୍ତି? ଆପଣ ତ ଓଡ଼ିଶାରେ ଅଛନ୍ତି, ଆପଣ କ'ଣ ଜାଣିପାରୁନାହାନ୍ତି? ପ୍ରତିଥର ଆପଣ ଆସୁଥିବେ, ଷ୍ଟ୍ରାଇକ୍ରେ ପିଲା ବସୁଥିବେ। ଖାଲି ଆମେ ନୁହେଁ ଆଜ୍ଞା, OSS ର ଯେତିକି ଏକ୍ଜାମ ସେ କଣ୍ଡକ୍ଟ କରୁଛି ସବୁରେ ସେ ଫେଲ୍ ମାରୁଛି ଆଜ୍ଞା। ତମେ ଯଦି ଏକ୍ଜାମ କଣ୍ଡକ୍ଟ କରି ନ ପାରୁଛ, ନଉଛ କ'ଣ ପାଇଁ? ବସିଛ କାହିଁ? ଗାଦିରୁ ଓହ୍ଲେଇ ଆସ।
ବାରମ୍ବାର ପ୍ରତିଶ୍ରୁତି ଦେଇ କେବଳ ପ୍ରତାରଣା ମିଳୁଛି କି?
ପ୍ରତାରଣା ଆଜ୍ଞା, ଆମେ ପ୍ରତାରଣା ଭିତରେ ହିଁ ଅଛୁ ଆଜ୍ଞା, ଆମେ ଅନ୍ଧାରରେ ଅଛୁ ଆଜ୍ଞା। ସେ ଆମକୁ ବାର ବାର କଥା ଦେଇକି ବାର ବାର କଥା ପ୍ରତାରଣା କରୁଛି ଆଜ୍ଞା ଆମ ସହିତ।
25 ତାରିଖ ସୁଦ୍ଧା କ୍ଲିୟରାନ୍ସ ଦେବେ ବୋଲି କୁହାଯାଇଥିଲା।
ସେ କହିଥିଲେ ଛୁଟି ପୂର୍ବରୁ, 25 ପୂର୍ବରୁ ଆମର ଫାଇନାଲ ଆନ୍ସର କି ସହିତ ଆମର ଡିଭି ଲିଷ୍ଟ ବାହାର କରିବେ କହିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆମର 29 ହେଇଗଲା ଆଜ୍ଞା। ଆମେ 26, 27 ପର୍ଯ୍ୟନ୍ତ ୱେଟ୍ କଲୁ, ଫିର୍ ବି 29 ସାର୍ ହେଇଗଲା ଆଜ୍ଞା, ଏପର୍ଯ୍ୟନ୍ତ ଡିଭି ଲିଷ୍ଟ ଆମର ପବ୍ଲିଶ କଲା ନାହିଁ। ଆସିକି ଡିସେମ୍ବର ଏଣ୍ଡିଂ ହେଇକି ଜାନୁଆରୀ ନୂଆ ବର୍ଷ, 2 ବର୍ଷ କମ୍ପ୍ଲିଟ୍ ହେଇଗଲା ଆଜ୍ଞା, ପ୍ରୋସେସ୍ ସରିପାରିଲା ନାହିଁ।
ଆମେ ଯାହା ଶୁଣୁଥିଲୁ, ଅନ୍ୟମାନେ ପ୍ରତିକ୍ରିୟା ଦେଇଥିଲେ, 30 ଥରରୁ ଉର୍ଦ୍ଧ୍ୱ ହେଲାଣି ଆପଣ ଆସିଲେଣି।
30ରୁ ଉର୍ଦ୍ଧ୍ୱ ସାର୍, 30ରୁ ଉର୍ଦ୍ଧ୍ୱ ପ୍ରୋସେସ୍ ଆମର LTR posting ବାହାରିବା ଠାରୁ ଏପର୍ଯ୍ୟନ୍ତ ଆମର 30ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ହେଇସାରିଲାଣି।
ସରକାରଙ୍କ ବିଷୟରେ ଜଣେଇଛନ୍ତି ନା କେବଳ OSSC ପାଖରେ କଥା ରହିଛି?
ସରକାର ଜାଣିକି ଶୋଇ ପଡିଛନ୍ତି। ସରକାର ଜାଣିନାହାନ୍ତି? ଏତେ ମିଡିଆ ଦେଖୁଛନ୍ତି, ସରକାର କଣ ଦେଖୁନାହାନ୍ତି ନା ସରକାର ଜାଣିନାହାନ୍ତି? ସରକାର ଜାଣିକି ଶୋଇ ପଡିଛନ୍ତି। ସରକାର ଯଦି ହାତ ନଥାନ୍ତା, ସରକାର ଯଦି ଦେଖୁଥାନ୍ତେ, ଚାହିଁଥିଲେ ଆମର ପ୍ରୋସେସ ଜଲ୍ଦି ସରନ୍ତା। ସରକାର କିଛି କରୁନାହାନ୍ତି କାହିଁକି? ସରକାର ଜାଣିକି ଶୋଇ ପଡିଛନ୍ତି।
ଅନେକ ନିଯୁକ୍ତି ପ୍ରକ୍ରିୟା ହଉଛି, ନିଯୁକ୍ତି ମିଳୁଛି ପିଲାମାନଙ୍କୁ, ଆପଣଙ୍କୁ କାହିଁକି ମିଳୁନି?
ଆଜ୍ଞା ଦେଖନ୍ତୁ, ଖାଲି ଆମ କଥା କହୁନି, LTR କଥା କହୁନି, ୟା ପୂର୍ବ ଥର ଫରେଷ୍ଟ ଗାର୍ଡ ଦେଖନ୍ତୁ, ଆମର RI ଦେଖନ୍ତୁ, ସବୁ ଏକ୍ଜାମ ସାର୍ ଘୋଟାଲା। ସବୁ ଏକ୍ଜାମର କିଏ ପୋଷ୍ଟିଂ ପାଇଛି କ'ଣ? ଖାଲି ବିଜେପି ସରକାର, ଖାଲି କଥା କୁହା ସରକାର, ଖାଲି ପୋଷ୍ଟିଂ କାଢିବୁ କାଢିବୁ କହିକି ଛୁଆଙ୍କୁ ଲୋଭ ଦେଖାଉଛନ୍ତି। ଛୋଟ ଛୁଆ ଚକୋଲେଟ ଲଲିପପ୍ ଦେଖେଇ ଦିଅନ୍ତିନି, ସେମିତି ଲଲିପପ୍ ଲୋଭ ଦେଖେଇ ଦଉଛନ୍ତି। ତାପରେ ମାନେ କଥା କୁହା ସରକାର, ଆଉ ପୋଷ୍ଟିଂ ବାହାର କରିବାର ନାହିଁ। ଆଉ ମେନ୍ କଥା ହେଲା ଗୋଟେ ପ୍ରୋସେସ ଏଇଟା 2 ବର୍ଷ, ମାନେ ଏଇଟା 2023ର ପୋଷ୍ଟିଂ ଆସିକି 2025 ହେଇକି 2026 ହେଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ।
ଯୁବକ ଛାତ୍ରମାନଙ୍କୁ ତ ବେଶୀ ଫୋକସ୍ କରୁଛନ୍ତି ସରକାର, ତ ଆପଣ ସରକାରଙ୍କ ଏଗେନଷ୍ଟ କେମିତି କହିପାରୁଛନ୍ତି?
ଶୁଣନ୍ତୁ, ଯୁବକ ଯଦି ଫୋକସ୍ କରନ୍ତେ, ଯୁବକମାନେ କୋଉ ସ୍ଥାନରେ ଥାନ୍ତେ? ଯୁବକମାନେ ଆସିକି କାହିଁ ଷ୍ଟ୍ରାଇକ୍ କଣ ପାଇଁ କରିଥାନ୍ତେ ମତେ କୁହନ୍ତୁ? ଯୁବକମାନଙ୍କୁ ଯଦି ଫୋକସ୍ କରିଥାନ୍ତେ, ଯୁବକ ଷ୍ଟ୍ରାଇକ୍ କଣ ପାଇଁ କରିଥାନ୍ତେ? ଏଇଟା ମତେ କୁହନ୍ତୁ।
ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ନୂଆ ସରକାର।
ଖେଳୁଛନ୍ତି, ଆମକୁ ମିଛ କଥା କହିକି ଅନ୍ଧାର ଭିତରେ ରଖୁଛନ୍ତି ଆଉ ମିଛ ମିଛ ପ୍ରତିଶ୍ରୁତି ଦଉଛନ୍ତି ସେମାନେ।
ତାର ଜବାବ ଦେଇପାରିବେ ଆପଣ ସରକାର?
ହଁ, ନିହାତି ନିହାତି ମୁଁ ଜବାବ ଦେବି ତ, ନିହାତି ଜବାବ ଦେଇପାରିବି। କାହିଁକି ଦେବେନି? ଆସନ୍ତୁ, ମୋହନ ସରକାର ଆସନ୍ତୁ, ମୁଁ ତାଙ୍କୁ କ୍ୱେଶ୍ଚନ ପଚାରିବି, ଆସନ୍ତୁ କି ତମେ ଯୋଉ ଯୁବକମାନଙ୍କ ନେଇକି ଫୋକସ୍ କରୁଛ, ତାହେଲେ ରାଜରାସ୍ତାକୁ ଯୁବକମାନେ ଉଠଉଛନ୍ତି କ'ଣ ପାଇଁ? ଯୁବକମାନେ ରାଜରାସ୍ତାକୁ ଆସିକି ଷ୍ଟ୍ରାଇକ୍ କରୁଛନ୍ତି କ'ଣ ପାଇଁ? ତମେ ଯଦି ଫୋକସ୍ କରୁଛ, ତାଙ୍କର ଡେଭଲପମେଣ୍ଟ କରୁଛ, ତାହେଲେ ସେମାନେ ଷ୍ଟ୍ରାଇକ୍ ପାଇଁ ରାଜରାସ୍ତାରେ ଓହ୍ଲାଉଛନ୍ତି କ'ଣ ପାଇଁ?
ନିଶ୍ଚିତ।
ଆମର ଜୁନ୍ 22 ତାରିଖରେ ଏକ୍ଜାମ୍ ଡେଟ୍ ଫିକ୍ସ ହେଇଥିଲା। ତାପରେ ଏ ଏକ୍ଜାମ୍ ଉପରେ କେସ୍ ହେଲା, ଷ୍ଟେ ଲାଗିଲା। ଷ୍ଟେ ଲାଗିକି 3 ମାସ ପରେ ପୁଣି ଏକ୍ଜାମ୍ ହେଲା। କୌଣସି ଗଭର୍ଣ୍ଣମେଣ୍ଟର ଓକିଲ, ଏ OSSCର ଓକିଲ ଇଣ୍ଟରଭେନ୍ରେ ଯାଇ କିଛି କହିଲେ ନାହିଁ। ଆମେ ପିଲାମାନେ 500 1000 ଆଦାୟ କରି କୋର୍ଟରେ ଇଣ୍ଟରଭେନ୍ ଓକିଲ ଦେଇ ଆମେ କେସ୍କୁ ଛିଣ୍ଡାଇ ହାଇକୋର୍ଟ ଅର୍ଡ଼ର ଦେଲା ଏକ୍ଜାମ୍ ପାଇଁ। ଏକ୍ଜାମ୍ ଦେଇ ସାରିଲୁଣୁ। ଏକ୍ଜାମ୍ ଦେଇ ସାରିଲା ପରେ ଆନ୍ସର୍ କି ବାହାର କଲେ ନାହିଁ। 15 ଦିନ 20 ଦିନ ପଳେଇଲା। ତଥାପି ଆମେ ଆସିକି OSSC ସାମ୍ନାରେ ପୁଣି ବସିଲୁ। ବସିଲା ପରେ ଆନ୍ସର୍ କି ଦେଲେ ଆଉ କହିଲେ, ପ୍ରତିଶ୍ରୁତି ଦେଲେ ଯେ ଛୁଟି ପୂର୍ବରୁ ତମର ପ୍ରୋସେସ୍କୁ ଶେଷ କରିବୁ। କିନ୍ତୁ ଦେଖିଲା ବେଳକୁ ପ୍ରୋସେସ୍ ଶେଷ ହେଲା ନାହିଁ। ପୁଣି ଆଜି ପୁଣି ଆମକୁ ଆସିବାକୁ ପଡ଼ିଲା ବସିବା ପାଇଁ OSSC ସାମ୍ନାରେ। ଏ ଠକ OSSC ମିଛ ପ୍ରତାରଣା ଦେଇ ଏ ପ୍ରୋସେସ୍କୁ ଡିଲେ କରୁଛି। ପିଲାମାନେ କୌଣସି ଗ୍ୟାରେଣ୍ଟି ଦେଇପାରିବେ ସେମାନେ? ଏ ପିଲା କିଏ ବି ଆ ପରେ ମିଛ କେସ୍ ଗୋଟେ କରିଦେଇପାରିବ ଏ ପ୍ରୋସେସ୍ ଉପରେ। ପୁଣି ଆମର ପରୀକ୍ଷା କ୍ୟାନସଲ୍ ହେଇଯାଇପାରେ କି ଡିଲେ ହେଇଯାଇପାରେ। ଆମେ ଏ ଗରିବ ଫ୍ୟାମିଲିରୁ ପରୀକ୍ଷା ଦେଇ ଏତେ ଏତେ ମାର୍କ ରଖି ପୁଣି ଆମେ ଚାକିରି ପାଇପାରିବୁ ନା।
ପୁଣି ଆଉ ଥରେ ଦାସ ଆଇଲେ ମୂଳରୁ ଗା, ପୁଣି ଆଉ ଥରେ ପରୀକ୍ଷା ଦେବୁ। ଏମିତି ଆମ ବୟସ ଚାଲିଯାଉଛି। କିଏ 34 ବର୍ଷ, କିଏ 35 ବର୍ଷ, କିଏ 32 ବର୍ଷ, କିଏ ବାହା ହେଇକି ଘର ସଂସାର କରିଛି, ତା ବାପା ମା ଅଛି, କେମିତି ସେ ଚାକିରି ବାକିରି ଛାଡ଼ିକି ପାଠ ପଢ଼ୁଛି, କେମିତି ଏଇ ଯେଉଁ ଚାକିରିଟା ହେଇଗଲେ ତା ପରିବାରକୁ ଠିକ୍ସେ ଭଲସେ ବାପା ମାଆଙ୍କୁ ଦୁଇଟା ଭଲ ଦେଖିପାରିବ। କିନ୍ତୁ ଏ OSSC ଆମକୁ ଏ 6 ମାସ ହେଲାଣି ଯେଉଁ ଯନ୍ତ୍ରଣା ଦେଲାଣି, ଆମ ପକେଟରେ 5 ଟଙ୍କା ବି ଆସୁନାହିଁ। ଆମେ ମାଗଣାରେ ଖାଲି ଆସୁଛୁ।
ଯଦି OSSC ଏଥର ଆପଣଙ୍କ କଥା ନ ଶୁଣି କ'ଣ କରିବେ?
ଆମେ ଏଠାରୁ ଉଠିକି ଯିବୁ ନାହିଁ। ଏ ରାତି ସାରା ହଉ, ଏଠି 8 ଦିନ ହଉ, ଏଠି ଶୋଇବୁ। ଆମେ ଉଠିବାର ପ୍ରଶ୍ନ ନାହିଁ। ଆମେ ଡିବି ଲିଷ୍ଟ ନମୁ ଯିବୁ। ଏ ମିଛ ପ୍ରତାରଣା ସଳିବ ନାହିଁ ଆମର।
ନିଶ୍ଚିତ ଭାବରେ ଓଡ଼ିଶାର ଅନେକ ଅଞ୍ଚଳ ଯଦି କହିବା, ଉପାନ୍ତ ହଉ ବା ଆଦିବାସୀ ଅଞ୍ଚଳ, ସବୁଠାରୁ ଯେଉଁ ଆସ୍ପିରାଣ୍ଟସ୍ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ପାଇଥିଲେ ତାହା OSSC ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିପାରି ନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଉଭୟ ସରକାର ଏବଂ OSSC କୁ ଦାୟୀ କରିଛନ୍ତି, କିନ୍ତୁ ଏ ଦୁଇଟି ସରକାର ହଉ ବା OSSC କେତେ ସେମାନଙ୍କ କଥା ଶୁଣୁଛି ଏବଂ କେବେ ସେମାନଙ୍କର ନିଯୁକ୍ତି ପ୍ରକ୍ରିୟାକୁ ସ୍ପଷ୍ଟ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା।